ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ କୋଠିଆ ସାହି ନିକଟରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। କିଛି ଯୁବକ ତାଙ୍କ ହାତ ଗୋଡ଼ ଭାଙ୍ଗି ବୁଦାମୂଳେ ଫିଙ୍ଗି ଚାଲିଯାଇଛନ୍ତି। ଗୁରୁତର ଯୁବକ ଜଣକ ହେଲେ ବଳରାମପୁର ଗ୍ରାମର ଚନ୍ଦନ। ଉକ୍ତ ଗ୍ରାମର ଜଣେ ବ୍ୟକ୍ତି ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଏହାପରେ କୁଜଙ୍ଗ ଥାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ବଳରାମପୁରର ଚନ୍ଦନ ନାମକ ଯୁବକ ଗତକାଲି ରାତିରେ ତାଳଦଣ୍ଡାରୁ ଘରକୁ ଫେରୁଥିଲେ। ଏହି ସମୟରେ 10ରୁ 15 ଜଣ ଯୁବକ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଭୀଷଣ ମାଡ଼ ମାରି ଚନ୍ଦନଙ୍କ ହାତଗୋଡ଼ ଭାଙ୍ଗି ଦେଇଥିବା ବେଳେ ତାଙ୍କ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଥିଲା। ମୁମୂର୍ଷୁ ଅବସ୍ଥାରେ ବୁଦାମୂଳେ ପଡ଼ିଥିବା ବେଳେ ସେହିପଟେ ଯାଉଥିବା ଜଣେ ବାଇକ୍ ଆରୋହୀ ତାଙ୍କୁ ଦେଖି ଗାଡ଼ି ଅଟକାଇଥିଲେ। ତାଙ୍କୁ ଦେଖିବା ପରେ ନିଜ ଗ୍ରାମର ପିଲା ବୋଲି ଜାଣିବା ପରେ ଅନ୍ୟ ଜଣଙ୍କ ସହାୟତାରେ ତାଙ୍କୁ ପ୍ରଥମେ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଗୁରୁତର ଯୁବକ ଜଣକ କହିଛନ୍ତି ଯେ ତାଙ୍କୁ ବନ୍ଧୁକ ଦେଖାଇ ଆକ୍ରମଣ କରାଯାଇଛି। ଏହା ସହିତ ତାଙ୍କଠାରୁ ସୁନା ଅଳଙ୍କାର ଏବଂ ପଇସା ମଧ୍ୟ ଲୁଟ୍ କରାଯାଇଛି। କିଛି ଯୁବକ ତାଙ୍କୁ ଆକ୍ରମଣ କରିଥିବା ନେଇ ସେ ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ବଳରାମପୁର ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଆକ୍ରମଣ କରିଥିବା ଯୁବକମାନେ ଜଗନ୍ନାଥପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ତେଣୁ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଥାନା ସମ୍ମୁଖରେ ରାତିରେ ହୋହାଲ୍ଲା କରିଥିଲେ ଗ୍ରାମବାସୀ। ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହା ସହିତ କିଛି ଯୁବକଙ୍କୁ ମଧ୍ୟ ଅଟକ ରଖିଛି। ପୂର୍ବରୁ ଏକ କମେଣ୍ଟ ମରା ଘଟଣାକୁ କେନ୍ଦ୍ର କରି ଆକ୍ରମଣ କରାଯାଇଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି।
ମୁଁ ପଙ୍କପାଳ ଯାଇଥିଲି ଆଉ ଫେରିଲା ବେଳକୁ ଆମ କୋଠିଆ ସେଇ ହମ୍ପସ ପାଖରେ, ସେ ଯେଉଁ ସ୍କୁଲ ପାଖରେ ଡାହାଣ ପଟୁ ଇଏ ପିଲାଟି ପଡ଼ିଛି ଆଉ ବଣ ଭିତରକୁ, ଆଉ ତାକୁ 5ଟି 6ଟି ସ୍ତ୍ରୀ ଲୋକ ଗଦା ହେଇଛନ୍ତି। ମୁଁ ଗାଡ଼ିଟାକୁ ସେଇଠି ରଖିଲି। ସେ ଖାଲି କହୁଛି ଯେ ମୋ ଘର ବଳରାମପୁର, ମୋତେ ଟିକେ ବଞ୍ଚାଅ। ତାପରେ ସେ ସ୍ତ୍ରୀ ଲୋକମାନେ ମୋତେ ଡାକିଲେ। ଯେତେବେଳେ ଦେଖିଦେଲେ ଆମ ଘର ବଳରାମପୁର, ମୋତେ ଗୋଟେ ସେ ଡାକିଲେ। ସେଠୁ ମୁଁ ଗଲି ସେ ଜାଗା ଉପରକୁ। ଗଲାବେଳକୁ ଏ ପୁଅ ବଣ ଭିତରେ ପଡ଼ି ତାକୁ ଜଣେ ବୁଢ଼ା ଲୋକ ଜଗିକିନି ଇଏ କରିଛନ୍ତି। ତାଙ୍କ ମୁଣ୍ଡ ପୁରା ଦେହ ହାତ ଦେଖିକିନି ମୁଁ ଆଉ ମୋର ନିଜର ଧୈର୍ଯ୍ୟ ରହିଲାନି। ମୁଁ କିନ୍ତୁ ତାଙ୍କୁ ବହୁତ କଷ୍ଟରେ ସେଠୁ ଦେଖିଲା, ଚିହ୍ନି ପାଇଲି ମୋ ଗାଁ ପିଲା। ମୁଁ ତାକୁ ଉଠେଇକିନି ମୋ ମୋଟରସାଇକେଲ ପଛରେ ଆଇଲି ଆଇସିଙ୍କ ପାଖକୁ, ଥାନାକୁ। ତାପରେ I ସାର୍ଙ୍କୁ ଆସି ଦେଖେଇଲି। I sir ଦେଖେଇ ସାରିଲା ପରେ I sir ମୋତେ କହିଲେ ଯେ ତାଙ୍କୁ ମେଡ଼ିକାଲ ନେଇଯାଅ। ମୁଁ ମେଡ଼ିକାଲ ନେଇକିନି ସେ ପିଲାକୁ ମେଡ଼ିକାଲ ଟ୍ରିଟମେଣ୍ଟ କରେଇଲି। ଆଉ
ପିଲା କେମିତି ଅବସ୍ଥାରେ ଥିଲା ଯେତେବେଳେ ଆଣିକି ଆସିଲେ?
ପିଲା ପୁରା ବହୁତ ଶୋଚନୀୟ ଅବସ୍ଥା। ମୁଁ ତାକୁ ଉଠେଇ ପାରିଲିନି, ବହୁତ କଷ୍ଟରେ ତାକୁ ନେଇକିନି ଆଇଲି। ମୁଁ ଯାହା ଏମିତି ଆଣିଛି ମୁଁ ଜାଣିଛି ତାକୁ କେଉଁ କଷ୍ଟରେ ଆଇଲି। ଆଉ ମୋ ପିଠି ଆଉ ଗଞ୍ଜି ଫଞ୍ଜି ସବୁ ବ୍ଲଡ଼, ମୋ ଗାଡ଼ି ଫାଡ଼ି ସବୁ ବ୍ଲଡ଼।
କୋଉ ଜାଗାରେ ସେଟା ହେଇଥିଲା?
କୋଠିଆ ସେଇ ହମ୍ପସ ପାଖରେ, ସ୍କୁଲ ପାଖରେ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।